ତେବେ ଆଜିର ମାୟା ମମତା ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ନନ୍ଦିନୀକୁ ଆଦର୍ଶଙ୍କ ବାର୍ଥଡେ ୱିଶ୍ କରିବାକୁ ଦେବେନି। ଆଦର୍ଶ ଯେତେବେଳେ ଅଫିସ୍ ଯିବା ସମୟରେ ତ ନନ୍ଦିନୀ ଆସି କୁହନ୍ତି, ଆଦର୍ଶ କଥାକୁ ମୁଁ ମାଇଣ୍ଡ କରେନି ପଲ୍ଲବୀ, କିନ୍ତୁ ତମେ ବ୍ୟସ୍ତ ହୁଅନି, ତମ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିଦେବି। ଆଉ ତମର ପ୍ରଥମ ଦେଖା ଆଦର୍ଶଙ୍କ ବାର୍ଥଡେରେ ହୋଇଥିଲା। କାଲି ହେଉଛି ଆଦର୍ଶଙ୍କର ବାର୍ଥଡେ। ମମତା କୁହନ୍ତି, ଦିଦି, ନନ୍ଦିନୀ ଏସବୁ କରିବାଟା କ'ଣ ଟିକିଏ ଅଧିକ ଲାଗୁଛି? ଉପରେ ପଡ଼ି ପଲ୍ଲବୀଙ୍କ ପାଇଁ ଆଦର୍ଶକୁ କହିବା, ଆଦର୍ଶଙ୍କ ପାଇଁ ପଲ୍ଲବୀକୁ କହିବା, ଦିଦି, ମୋତେ ଏସବୁ ଠିକ୍ ଲାଗୁନି। ପତି ପତ୍ନୀ ଭିତରେ ଦୁଇ ଜଣଙ୍କ ଲୋକ ଆସିବା ସବୁବେଳେ। ତାପରେ ନନ୍ଦିନୀ ଆସି ମାୟାକୁ କୁହନ୍ତି, ମୁଁ ଆପଣଙ୍କୁ ଏଠୁ ଆଦର୍ଶଙ୍କ ରୁମ୍କୁ ନେବାକୁ ଆସିଛି, ଚାଲନ୍ତୁ ଆମେ ଆଦର୍ଶଙ୍କ ଉଠେଇ ଦେବାକୁ ବହୁତ ବଢ଼ିଆ ଗିଫ୍ଟ ଦେବା, ଆଦର୍ଶକୁ ନିଦରୁ ଉଠାଇ ବାର୍ଥଡେ ୱିଶ୍ କରିବା। ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି, ଚାଲନ୍ତୁ ଜଲ୍ଦି ମାମା। ନନ୍ଦିନୀ ମନେ ମନେ ଭାବିଥିବେ, ପ୍ରଥମେ ମୁଁ ଆଦର୍ଶକୁ ୱିଶ୍ କରିମି। ତାର ମାୟାକୁ ନେବା ସମୟରେ ସେ ଠିକ୍ ସମୟରେ ପଲ୍ଲବୀ ଚାଲି ଆସନ୍ତି ଆଦର୍ଶକୁ ଧରି। ତାର କୁହନ୍ତି, ଆଦର୍ଶକୁ ଆଉ ନିଦରୁ ଉଠାଇବା ଦରକାର ନାହିଁ ନନ୍ଦିନୀ, ମୁଁ ନିଜେ ଆଦର୍ଶକୁ ମାମାଙ୍କ ସାମ୍ନାକୁ ନେଇ ଆସିଛି। ଆପଣଙ୍କୁ କେମିତି ଲାଗିଲା? ପଲ୍ଲବୀ କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।